ଏକ ବଡ଼ ଖବର, ମେ ୨୬ରେ ସାବିତ୍ରୀ ଛୁଟି। ମେ ୨୭ ପରିବର୍ତ୍ତେ ୨୬ ତାରିଖରେ ହେବ ସାବିତ୍ରୀ ଛୁଟି। ସାବିତ୍ରୀ ଛୁଟି ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସାବିତ୍ରୀ ପାଇଁ ସରକାରୀ ଛୁଟି ମେ ମାସ ୨୭ ତାରିଖକୁ ସ୍ଥିରୀକୃତ ହୋଇଥିଲା। ପୁରୀ ମୁକ୍ତିମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଓ ପଞ୍ଜିକା ଗଣନାକାରୀଙ୍କ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ ପରେ ଏହା ଜଣାଯାଇଛି ଯେ ୨୬ ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ, ତେଣୁ ଛୁଟି ତାରିଖକୁ ପରିବର୍ତ୍ତନ କରାଯାଇଛି। ମେ ୨୬ରେ ସାବିତ୍ରୀ ଛୁଟି, ମେ ୨୭ ପରିବର୍ତ୍ତେ ୨୬ ତାରିଖରେ ହେବ ସାବିତ୍ରୀ ଛୁଟି। ସାବିତ୍ରୀ ଛୁଟି ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ସାବିତ୍ରୀ ପାଇଁ ସରକାରୀ ଛୁଟି ମେ ମାସ ୨୭ ତାରିଖକୁ ସ୍ଥିରୀକୃତ ହୋଇଥିଲା, କିନ୍ତୁ ପୁରୀ ମୁକ୍ତିମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ସହିତ ଆଲୋଚନା ପରେ ଇଏ ନିଷ୍ପତ୍ତି। ଅଧିକ ଆଲୋଚନା କରିବା, ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ତାରିଖ ପରିବର୍ତ୍ତନ ହୋଇଛି। ପୂର୍ବରୁ ୨୭ ତାରିଖ ସ୍ଥିରୀକୃତ ହୋଇଥିଲା, କିନ୍ତୁ ବିଭିନ୍ନ ମୁକ୍ତିମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ସହିତ ଆଲୋଚନା ପରେ ଇଏ ନିଷ୍ପତ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯୋଉ ପ୍ରସ୍ତାବକୁ ବର୍ତ୍ତମାନ ଅନୁମୋଦନ ଦେଇଛନ୍ତି ଯେ ମେ ୨୭ ତାରିଖରେ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ଘୋଷଣା କରାଯାଇଥିଲା ରାଜ୍ୟ ସରକାର ପକ୍ଷରୁ, ଏବଂ ତାପରେ ଯେତେବେଳେ ମୁକ୍ତି ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥା ସହିତ ପଞ୍ଜିକା ଗଣନାକାରୀ ଅନୁଷ୍ଠାନ ମାନଙ୍କ ସହିତ ଆଲୋଚନା କରାଗଲା, ସେହି ସମୟରେ ନିଷ୍ପତ୍ତି ନିଆଗଲା ଯେ ୨୭ ତାରିଖ ନୁହେଁ, ମେ ୨୬ ତାରିଖରେ ଛୁଟି, ଯୋଉ ୨୬ ତାରିଖ ନୁହେଁ, ୨୭ ତାରିଖ ଯୋଉ ଛୁଟି ହେବ, ତ ତାକୁ କିଭଳି ଭାବରେ କରାଯିବ ଏ ନେଇକରି ନିଷ୍ପତ୍ତି ନିଆଗଲା। ଏବଂ କୁହାଗଲା ଯେ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ଯୋଉ ମେ ୨୭ ତାରିଖ ଥିଲା, ତାକୁ ୨୬ ତାରିଖ କରାଯିବ ଏବଂ ୨୭ ତାରିଖରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ଅନୁଷ୍ଠାନ ଖୋଲା ରହିବ ବୋଲି କୁହାଯାଇଛି। ପୂର୍ବରୁ ଯୋଉ ନିଷ୍ପତ୍ତି ହେଉଥିଲା ଯେ ୨୭ ତାରିଖରେ ସବୁ ବନ୍ଦ ରହିବ, ତାକୁ ବର୍ତ୍ତମାନ ଚେଞ୍ଜ କରାଯାଇକରି ୨୭ ତାରିଖ ରାଜ୍ୟ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟ ଅନୁଷ୍ଠାନ ଖୋଲା ରହିବ ବୋଲି ଏ ନିର୍ଦ୍ଦେଶନାମା ଆସିଛି ଏବଂ ସାବିତ୍ରୀ ଅମାବାସ୍ୟା ଛୁଟି ୨୬ ତାରିଖରେ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।